ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ଶନିବାର, ଟାଇମ୍ ହେଇଗଲାଣି ଆସିକି 8:15 ସକାଳ। ତ ଆଜି ଭାରି ମେଘୁଆ ମେଘୁଆ ପାଗ କରିଛି। ମୁଁ ଟିକେ ମୁଣ୍ଡରେ ତେଲ ଲଗେଇ ଦେଇଛି, ବାର ବାର ପଡ଼ିଲା, ତେଲ ଲଗା ହେଇନଥିଲା, ଲଗେଇ ଦେଇଛି। ତାକୁ ଯାଉଛି କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇବି। ଏତେ ଝଟା ହେଇଛି ଦେଖୁଥିବେ। ତ ପୁଅ ଶୋଇପଡ଼ିଛି, ମୁଁ କହିଲି ତା ଭିତରେ ଯାଉଛି କୁଣ୍ଡେଇ ଦେବି, ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ କ'ଣ କହିବା, କାହା କାଆଡ଼େ ମେଘ ଉଠେଇଛି କହିବେ। ଆମର ତ ଜାଣି ଆପଣମାନେ ତ ଦେଖିଥିବେ ବହୁତ ପୂର୍ବ ଭିଡ଼ିଓରେ, ଆମର ଏପଟେ ବହୁତ ସାରା ବଡ଼ି ପରା ହୁଏ, ବହୁତ ସାରା। ମାନେ ମୁଁ ବି ଯେତେବେଳେ ଦେଖୁଛି ଯେ ମୁଁ ବି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କାବା ହେଇଯାଉଛି, ଏତେ ଲେଖା ବଡ଼ି ପରା ହଉଛି। ମାନେ ଗୋଟେ ଗୋଟେ ଘର ନୁହେଁ, 15-20 କିଲୋ ପର୍ଯ୍ୟନ୍ତ ସାଙ୍ଗମାନେ, ମାନେ 15-20 କିଲୋ ପର୍ଯ୍ୟନ୍ତ ବି ବଡ଼ି ପକେଇ ଦଉଛନ୍ତି। ବଡ଼ି ପରା ପୁରା ଅଜବ, ମାନେ ଅଜୀବ ସା ମତେ ଲାଗୁଛି ଦେଖିକି। ମାନେ ଏମିତି ବଡ଼ି ପରା ମୁଁ ମାନେ ମୋ ଲାଇଫରେ ବୋଧେ ଆଗରୁ ଦେଖିନଥିଲି। ସତ କଥା, ଯୋଉଟା ଖୋଲା କଥା ମୁଁ ଆପଣମାନଙ୍କୁ କହିଲି। ଆମ ବାପ ଘର ପଟେ ଏତେ ବଡ଼ି ପରା ହଉନି, ରେୟାର। ଯେତିକି ଖାଇବେ 2 କିଲୋ, 3 କିଲୋ, 4 କିଲୋ ଏତିକି ପର୍ଯ୍ୟନ୍ତ ବୋଧେ ରେୟାର। କିନ୍ତୁ ଏପଟେ ପୁରା ମାନେ ଆପଣ ଇମାଜିନ୍ ବି କରିପାରିବେନି। ଆମର ଏ ଘର ସାଇଡ୍ରେ ତାଙ୍କର ମାନେ ନନଷ୍ଟପ୍ କଣ୍ଟିନ୍ୟୁସଲି 2 ମାସ ହେଲାଣି କଣ୍ଟିନ୍ୟୁସଲି ତାଙ୍କର ବଡ଼ି ପରା ଚାଲିଛି। ଥରକରେ ବୋଧେ 3-4 କିଲୋ ଲେଖା ପକଉଥିବେ ପୁରା। ମାନେ ଯେତେ ସବୁ ମଞ୍ଜି ବଡ଼ି, ପ୍ରାୟତଃ ପାଣି କଖାରୁ ମଞ୍ଜି ବଡ଼ି, ନର୍ମାଲ ବଡ଼ି, ମାନେ ଖାଲି ବିରି ବଡ଼ି ପୁରା ମେଞ୍ଚେ ଲେଖା ପକଉଛନ୍ତି ଝାମ୍ପିରେ। କି ସୁନ୍ଦର ଦେଖାଯାଉଛି, ଫେଣେଇକି ପକଉଛନ୍ତି। ମୁଁ ବି ମଧ୍ୟ ପକେଇବି, ଦେଖିବା ପାଗ ଟିକେ ହଉ, ମେଘୁଆ ପାଗ ହେଇଛି, ମୁଁ ବି ପକେଇବି ବଡ଼ି, ଦେଖିବା ଖାଇବେ ଯାହାହେଲେ ବି। ମୁଁ ସିନା ଭଲ ପାଏନି, ଆଉ ଘରେ ସମସ୍ତେ ବାପା ଭାଇନା ଏସବୁ ଖାଆନ୍ତି। ମୋ ପୁଅ ବି ବହୁତ ବଡ଼ି ଭଲ ପାଏ। ପକେଇବି ଟିକେ ଖରା ହଉ, ଏଇ ଯୋଉ ପାଗ ଏମିତି ହଉଛି ନା, ବିରି ଗୁଡ଼ା ଖରାପ ହେଇଯିବ ଯଦି। ଆଜି ଯୋଉମାନେ ବଡ଼ି ପକେଇଥିବେ, ଆମର ଏଠି ପାଗ ଏମିତି କୋହଲିଆ ହେଇଛି, ବିରି ଗୁଡ଼ା ଖଟା ଖଟା ହେଇଯିବନି, ଆମ୍ବିଳା ଆମ୍ବିଳା, ତ ସେଥିପାଇଁ ଆଉ ମୁଁ ପକେଇନି, ଆଗକୁ ପକେଇବି ଦେଖିବା। ଗୋଟେ ଶିଳ ତଳେ ଥୁଆ ହେଇଛି, ଭାଇନାଙ୍କୁ କହିବି ଉପରେ ଆଣି ଥୋଇବି ନା, ବିରିଟା ନ ଫେଣେଇଲେ ବଟାତେ ମାନେ ସ୍ମୁଥ ହବନି, ଏଟା ହାର୍ଡ ହାର୍ଡ ମାନେ ପଥର ପରିକା ରହିବ। ତ ହେଉଛି କଥା, ବହୁତ ସୁନ୍ଦର ଲାଗୁଛି ବଡ଼ି ପରା। କୋଉଠି ନ ପରା, ଯଦି ଆଙ୍କ ଛାତରେ ଆଜି ପରା ହଉଛି, କାଲି ତାଙ୍କ ଛାତରେ ପରା ହଉଛି। ଆଉ କେମିତି କିଲେ 2 କିଲୋ ନା, ଏକାଥରେ 3-4 କିଲୋ 5 କିଲୋ ଲେଖା ପକେଇବେ ସେମାନେ, ଏଭଳିଆ ବଢିଆ ଲାଗେ। କେତେବେଳେ ସେୟାର କରିବେ। ଆମ ଘର ସାଇଡରେ ଯୋଉମାନେ ପକଉଥିଲେ ନା, ସେମାନେ ବେଶୀ ପକଉଥିଲେ। ଆମ ଘର ଛାତକୁ ଯୋଉ ଯାହା ଲାଗିଛି ତାଙ୍କର ବହୁତ ବଡି ପକଉଥିଲେ, ତାଙ୍କର ସରିଗଲାଣି। ଆଉ ଏମିତି ଖାଉଛନ୍ତି ବୋଲି ପକଉଛନ୍ତି, ଆଉ ଯୋଉମାନେ ବଡି ପ୍ରିୟ ଲୋକ ସେ ନିହାତି ପକେଇବେ। ଆଉ କାଲି ଥିଲା ଆମର ପର୍ବ ଅଗି, ମାନେ ଅଗ୍ନି ଉତ୍ସବ, ଯୋଉ ଅଗିରା ପୁନେଇ କୁହନ୍ତି, ଆମର ସେଟା ପର୍ବ। ଆଉ ଆମର ଛାଞ୍ଚ ପୂଜା ହୁଏ, ଛାଞ୍ଚ ମାନେ ଦଣ୍ଡି ପଲା ଏସବୁ, ଓଜନ କଣ୍ଟା ଏସବୁ ପୂଜା ହୁଏ। ବରା, କାକରା, ଚକୁଳି। ଆଉ ଯୋଉମାନେ ପିଠା ନ କରିପାରିଲେ ତ ଏ କଦଳୀ, ଉଖୁଡ଼ା, ଫ୍ରୁଟ୍ସ ସବୁ ଫଳମୂଳ ଦେଇକି ପୂଜା କରିଦେବେ। ଯୋଉମାନେ ପିଠା କଲେ ବାସ୍ ପିଠା ଫଳମୂଳ ସବୁ ମିଶେଇ ମାଶେଇ ପୂଜା କରିବେ। ତ ସେଥିପାଇଁ ମୁଁ କାଲି କରିଥିଲି ବରା, କାକରା ଆଉ ଚକୁଳି କରିନଥିଲି। ବରା, କାକରା, ଆଳୁ ତରକାରୀ ମାନେ ଆଳୁଦମ। ସେମିତି ତପି ନାନୀ ଘରେ ବି ସେ ବରା, କାକରା, ଚକୁଳି ପିଠା, ତରକାରୀ ହେଇଥିଲା। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିବେ, ଜାଣିପାରିବେ। ବେଶୀ ନାହିଁ, ଅଧା କିଲୋ ଖଣ୍ଡେ ସୁଜିରେ ଜନ୍ତି ଜନ୍ତି କରିଦେଲି, ଯେହେତୁ ଆମର ସେଟା ଆମର ପର୍ବଟା ଅଗ୍ନି ଉତ୍ସବ ଅଗିରା ପୁନେଇଟା, ତ କରିଦେଲି, ବାସ୍ ଖାଇଥିଲୁ। ଯାଉ ସକାଳୁ ପୂଜାପୂଜି ସାରିକି ପଳେଇ ଆସିଲିଣି। ପୁଅ ପୁରା ରାତି ମୁଁ ଉଠୁଛି ତ ମୋ ପୁଅ ଉଠୁଛି। ତାକୁ ତପି ନାନୀ ପୂଜା କରିସାରିକି ସେ ନେଇଯାଇଥିଲେ ତଳକୁ, ସେ ଶୋଇପଡ଼ିଲା, ଆଣି ତାକୁ ଶୋଇ ଦେଇଛନ୍ତି। ଦେଖନ୍ତୁ, ଶୋଇ ଦେଇଛନ୍ତି, ସେ ଶୋଇ ପଡ଼ିଛି। ମୁଁ ତା ଭିତରେ ଆଜି ହଉଛି ପଖାଳ କରିଦେଇଛି, କାଲି ରାନ୍ଧି ଦେଇଥିଲି। ଭାରି ଇଚ୍ଛା ହେଲାଣି ମାନେ କଖାରୁ ସାଙ୍ଗରେ ସଜନା ଶାଗ ପକେଇ ଭାଜି ଖାଇବା ପାଇଁ ପଖାଳ। ବହୁତ ଦିନର ଇଚ୍ଛା ହଉଛି। କଖାରୁ ଅଛି, ସଜନା ଶାଗ ଟିକେ ଆଣିଲେ କଖାରୁ ସଜନା ଶାଗ ମିଶେଇ ଭାଜିକି ଟିକେ ପଖାଳ ଆଜି ଖାଇବା। ଆଜି ବେଶୀ କିଛି କାମ ନାହିଁ, ବାସ୍ ସେତିକି। ଆମର କାଲିଠୁ ପୁରା ଝଟକା ଗୋଟେ ହେଇଯାଇଛି। କଣ କହିଲେ, ପାଣିଟା ଟୋଟାଲ ବାରିକି ପାସ୍ କରୁନି। ଆମର ଟ୍ୟାପ୍ ଲାଇନ୍ ଦିଆହେଇଛି, ବାରିକି ପାସ୍ କରୁନି। କୋଉଠୁ ଗୋଟେ ଚୋକ୍ ହେଇଛି। କିଏ କହୁଛନ୍ତି ଗୋଧି ପଶିଯାଇଛି, କିଏ କହୁଛନ୍ତି ସାପ ପଶିଯାଇଛି, କିଏ କହୁଛନ୍ତି ଅଳିଆ ପଶିଯାଇଛି। ସେ ଟୋଟାଲ ଉପରୁ ହିଁ ପାସ୍ କରୁନି ବାରିକି, ପାଣିଟା ପୁରା ଚୋକ୍ ହେଇକି ରହିଛି। ତ ସେଥିପାଇଁ ଭାଇନା ତାଙ୍କର ଏସବୁ କଣ ବାଡ଼ା ବାଡ଼ି କରି ଖୋଳାଖୋଳି କରୁଛନ୍ତି, ଖୋଳିକି ଦେଖିବେ କଣ ହେଇଛି କି କଣ। ସେ ଗୋଟେ ବଡ଼ ଟେନସନ, ପାଣିଟା ନଗଲେ ଆପଣ କିଛି ହାତ ଟିକେ ଧୋଇ ପାରିବୁନି କି ଉପରେ କିଛି ବି କରିପାରିବୁନି। ଆଉ ଯେ ହାତ କଲେ ପାଣିଟା ଯାଉନି ନା। ସେ ସବୁ ଟେନସନ ଆପଣମାନଙ୍କ ଉପରେ ସବୁ ସେୟାର କରିଥିଲି, ଦୁଃଖଟା ବି ସେୟାର କଲି, ସୁଖଟା ବି ସେୟାର କଲି। ଆଉ ପିଠାପଣା କଣ କରିଥିଲି ସେୟାର କଲି। ଝଟା ହେଇଛି, ତାକୁ ଧୀରେ ଧୀରେ କି ଛଡ଼େଇ ଦେବି। ଆଉ ଚୁଟି ଗୁଡ଼ା ତ ସବୁ ଉପୁଡ଼ିକି ପୁରା ଇଏ ହେଇଗଲାଣି, ଆଉ କିଛି ନାହିଁ, ଧରିଲେ ମାନେ ଉପୁଡୁଛି। ତ ହେଉଛି କଥା। ଆଉ ତମେ କଣ ବାଡ଼ଉଥିଲ କି? ରଡ ବାଡ଼ଉଥିଲେ। ଏଇଆ ଆଉ କଣ କହିବି, ଏମିତି ଭିଡ଼ିଓରେ ଆଜି ସବୁ ଅଛି। ଆଉ ଦେଖିବେ ପିଠାପଣା ଟିକେ ଅଛି। ଆଉ ଧରମ ବାପା ଦିଟା ବାଦାମ ଦେଇଥିଲେ, ତାକୁ ବି ସିଝା ହେଇଥିଲା, ତାକୁ ଟିକେ ଖିଆ ହବ। ବାଦାମ ସିଝା ଏ ବର୍ଷର ନୂଆ, ତାକୁ ଟିକେ ଦେଖିବା ଖାଇବା। ବାଦାମ ସିଝାଟା ଏଇ କଞ୍ଚା କଞ୍ଚା ବାଦାମ ସିଝାଟା ଭଲ ଲାଗେନି କି? ଭଲ ଲାଗେ। ଆଉ ଯାଉଛି ପିଠା ଦିଟା ଖାଇବି।
ବାସି ପିଠା ଦିଟା, ବାସି ପିଠାଟା ହିଁ ଭଲ ଲାଗେ। ତପି ନାନୀ ଗଢ଼ିଦେଲେ ସାଙ୍ଗମାନେ, ମୁଁ ସିନା ଜନ୍ତି ଜାନ୍ତି ଦିଏ, କିନ୍ତୁ ମୁଁ ଜମା ଗଢ଼ି ହିଁ ପାରେନି। ଗୋଲ ପିଠା ମୁଁ ଜମା କିନ୍ତୁ ଗଢ଼ିକି ତା ମୁହଁ ବନ୍ଦ କରିପାରେନି। ମୋର ଭାରି ଏଟା ଗୋଟେ ୱିକନେସ୍। ମୁଁ ଜମା ବି ସେ ପିଠା ଗଢ଼ି ପାରେନି। ଆଉ ତପି ନାନୀ ପିଠା ଗଢ଼ିବାର ମାହିର। ସେ ସାଙ୍ଗେ ସାଙ୍ଗେ ଫଟାଫଟ ମୁଁ ଜନ୍ତି ଜାନ୍ତି ପୁର ଫୁର କରି ରେଡ଼ି କରିଥିଲି। ସେ ଆସିକି ବସିଲେ, ମୁଁ ଚକଡ଼ିକି ଡୋ ବନେଇ ଦେଇଥିଲି। ସେ ଖାଲି ଆସିଲେ ଆଉ ପିଠା ଗଢ଼ିଲେ। ସେ କହିଲେ, ଆଉ ଟିକେ ପାଣିଆ ପାଣିଆ ଯଦି ହେଇଥାନ୍ତା, ନରମ ହେଇଥାନ୍ତା, ମୁଁ ଆହୁରି ଜଲ୍ଦି ଗଢ଼ି ଦେଇଥାନ୍ତି। ଟିକେ ଆଣ ଜନ୍ତାଟା ଟିକେ ଟାଣ ହେଇଥିଲା। ଯାହା ବି ହଉ, ଗଡ଼ି ଗାଡ଼ି ଦେଲେ, ମୁଁ ଜଲ୍ଦି ଛାଣିଦେଲି। ଆଉ ବାସ୍ ସେତିକି। ଚାଲ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ ଆଗକୁ ସବୁ କ'ଣ ଅଛି। ଆଉ ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ସାଙ୍ଗମାନେ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ କ'ଣ କହିବି, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, କେହି ସ୍କିପ୍ କରିବେନି। ମୁଁ ଛୋଟ ଛୁଆକୁ ନେଇକି, ଏଇ ଯେଉଁ ନଟଖଟିଆ ମୋର ରାମ ହେଇଛି, ତାକୁ ନେଇକି ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରୁଛି, ସେଇଟା ବଡ଼ କଥା। ସେଥିରେ ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତ କ୍ଷମା କରିବେ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ନିହାତି ମୋତେ କମେଣ୍ଟ ବକ୍ସରେ କହିବେ। ଏତେ ଛୋଟ ଛୁଆକୁ ନେଇ ଭିଡ଼ିଓ ବନେଇକି ଏଡିଟିଂ କରିଦେବା କଥା ନୁହେଁ। ମାନେ ବେଳେବେଳେ ଏତେ କଷ୍ଟ ହୁଏ ସାଙ୍ଗମାନେ, ତାକୁ ଏପଟେ ସେ ଦୁଷ୍ଟ ହେଉଥିବ, ପୁରା ଦୁଷ୍ଟ ହେଉଥିବ, ତାକୁ ଧରିଥିବି, ଆଉ ଗୋଟେ ପଟ ଡାହାଣ ହାତରେ ଏଡିଟିଂ କରୁଥିବି, ବହୁତ କଷ୍ଟ ହୁଏ। ଫିର୍ ବି ଆପଣମାନଙ୍କ ଭଲ ପାଇବା ଯାହା ଯେମିତି ହଉ ମୋ ଉପରେ ଅଛି, ଆଗକୁ ବି ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସେମିତି ରଖଥାନ୍ତୁ ହେଲା ତ ଏଇ ଅଛି କଥା। ଆଉ ହଉ, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କ'ଣ କେମିତି ଭିଡ଼ିଓ ଆଗକୁ ଆଗକୁ ଅଛି ଆପଣମାନେ ଦେଖିବେ। ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ, love you all, tata, bye bye. Video continue କରନ୍ତୁ। ସାଙ୍ଗମାନେ, ଅଷ୍ଟପ୍ରହର କିଛି ପାର୍ଟ ରହିଯାଇଥିଲା, ମୁଁ ଆପଣଙ୍କୁ ସେୟାର କଲି। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆ ଭିତରେ ହେଇଗଲା ଆମର ଛାଞ୍ଚ ପୂଜା ପାଇଁ ପିଠାପଣା ପ୍ରସ୍ତୁତ। ଏଠି ବରା ପାଇଁ କାଟି ଦେଇଛି ପିଆଜ, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର। ଏଠି ପାଣି ବସେଇ ଦେଇଛି କାକରା ପାଇଁ, ପାଣି ଟପ ଟପ ହେଇକି ଫୁଟୁଛି। ପାଣି ଫୁଟି ସାରିଲା ପରେ ବନେଇଦେବି ଆଳୁ କଷା, ବରା, ଆଳୁ କଷା, କାକରା, ବାସ୍ ଏତିକି। ଚକୁଳି ପିଠା କଲିନି। ଆଉ କେତେ ଜୋରରେ ଚୁଲି ଜଳୁଛି ଦେଖୁଥିବେ। ଆଉ କଷାଟା ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତା ଦେହରେ ଟିକେ ପାଣି ଦେଇକି ଏପଟ ସେପଟ କରିକି ଓହ୍ଲେଇ ଦେଇକି ଏଇ ବରାଟାକୁ ଫଟାଫଟ ଛାଣିବା। ଆଉ ବହୁତ ଥର ଆପଣଙ୍କୁ କଷା ତ ସେୟାର କରିଛି, ଆଉ କ'ଣ ସେୟାର କରିବି ସାଙ୍ଗମାନେ? ସେମିତି ତ କରେ ଆଉ ଯେମିତି କରେ ଆଗରୁ। ଏଠି ବରା ପକେଇ ଦେଇଛି, ଆଉ ମୁଁ ଏଠି ପକଉଛି ବରା ହାତରେ, ଭାଇନା ବାସ୍ ଛାଣୁଛନ୍ତି, କାରଣ ମୁଁ ଏକୁଟିଆ ଛାଣି ପାରେନି ଆଉ ପକେଇ ବି ପାରେନି। ଭାଇନା ପକେଇ ପାରନ୍ତିନି, ଭାଇନା ବାସ୍ ଛାଣି ଦିଅନ୍ତି, ମୁଁ ପକେଇ ଦିଏ। କେତେ କ୍ରିସ୍ପି ବରା ହେଇଛି ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ ବଢ଼ିଆ ଲାଗୁଥିଲା ଏ ବରାଟା, ଟେଷ୍ଟି ବି ମଧ୍ୟ ହେଇଥିଲା। ହୋଲ୍ ବରାଟା ମୋ ପୁଅ ପାଇଁ, କାରଣ କହିଲା ମାମା ମୋ ପାଇଁ ହୋଲ୍ ବରା କରିବ। ୟା ଭିତରେ ତପି ନାନୀ ତାଙ୍କର କରିକି ଦେଇ ସାରିଲେଣି କାକରା ଆଉ ବରା। ସିଏ ବି ତାଙ୍କର କରିଥିଲେ, ଚକୁଳି କରିଥିଲେ, ମୁଁ ମନା କଲି, ମୁଁ କହିଲି ନା ମ ଥାଉ। ଆଉ ଏଇଠି କାକରା ଦେଇଛନ୍ତି, ବରା ଦେଇଛନ୍ତି। ମୋ ପୁଅ ଏଠି ଭାଙ୍ଗିକି ଦେଖାଉଛି। ଯେହେତୁ ଆମର ଛେନା ଏଇନା ମିଳୁନି, ସମସ୍ତେ ନଡ଼ିଆ
ସାଙ୍ଗମାନେ, ଆମର ଆଜି ଅଗ୍ନି ଉତ୍ସବ ଯେଉଁ ଆମର ଆଜି ପର୍ବ, ବରା କରିସାରିଲିଣି, ଆଳୁ କଷା କରିସାରିଲିଣି, ଆକୁ ଜନ୍ତି ରଖିଲି ସୁଜି, ଆଉ ଏତିକି ପୁର ଯେତିକି ହବ ସେତିକି, ଅଧ କିଲୋ ସୁଜି ଜମା ବେଶୀ ନୁହେଁ।
କରିବା ପାଇଁ।
ଆଉ ତପି ନାନୀ ଡାକିବି, ସେଠି ଗଢ଼ିଦେବେ। ମୋତେ ଏତେ ଜଲ୍ଦି ଗଢ଼ି ଆସେନି, ଚକଡ଼ିକି ସବୁ ଡୋ ବନେଇକି ଥୋଇଦେଲେ ସେ ତାଙ୍କର ଆସି ଗଢ଼ିଦେବେ। ତେଲ କଢ଼େଇ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ଚୁଲି ଛାଡ଼ିଦେବି। ମୋ ଚା ଆସି ପହଞ୍ଚିଗଲା, ଯାଉଛି। ପୁଅ ଏବେ ଶୋଇଲା, ଜମା ଶୋଉନି। ତପି ନାନୀ ତାଙ୍କର ବରା, କାକରା ଆଉ ଚକୁଳି ପିଠା, ତରକାରୀ ତାଙ୍କର କରିସାରିଲେଣି। ମୁଁ ଏଟା ପିଠାଟା କରିସାରେ, ଏସବୁ ଛାଣି ସାରେ, ତାଙ୍କୁ ଯାଉଛି ନାନୀକି ଫୋନ୍ କରିବି, ସେ ଆସିଲେ ସେ ଗଢ଼ିଦେବେ। ଚାଲନ୍ତୁ, କ୍ୟାମେରା ହଉନି, ଏତିକି ତ ଜମା ଆଉ। ହଁ,
ଏଠି ତେଲ କଡ଼େଇ ବସେଇ ଦେଇଛି, ତପି ନାନୀ ବସିକି ଗଢ଼ୁଛନ୍ତି। ସେ ଫଟାଫଟ ଫଟାଫଟ ଜଲ୍ଦି ଗଢ଼ିଦେବେ। ସାଙ୍ଗମାନେ, ମୋତେ ଗଢ଼ି ଆସେନି, କିନ୍ତୁ ଜନ୍ତି ଦେବି, ପୁର ଭାଜି ଦେବି, ସବୁ କିଛି କରିଦେବି, କିନ୍ତୁ କାକରା ପିଠା ମୋତେ ଗଢ଼ି ଆସିବନି। ଲମ୍ବାଟା ଗଢ଼ିଦେବି, ଏ ଗୋଲ ସାଇଜ୍ଟା ମୁଁ ଗଢ଼ି ପାରେନି। ଲମ୍ବାଟା ଯାହା ଯେମିତି ମୋଡ଼ି ମାଡ଼ି ଗଢ଼ିଦେବି। ତ ଆସ୍ତେ ଆସ୍ତେ ଶିଖିବା, ଆଗକୁ ଦେଖିବା। ଏମିତି କେତେ ସୁନ୍ଦର ଗୋଲ ଗୋଲ କାକରା ବନେଇ ଦେଇଛନ୍ତି ଦେଖନ୍ତୁ। ଗୋଟେ ଭାରି ଛାଣି ସାରିକି ଥୋଇଛି, ଆଉ ଗୋଟେ ଭାରି ପକେଇଛି। ମୁଁ ବେଞ୍ଚ ଉପରେ ବସିକି ବାସ୍ ଚୁଲିରେ କେତେ ସୁନ୍ଦର ଜାଳ। ଆଉ ଏଠି ନାନୀ ପୁରା ଜୋର ଜୋର ଗଢ଼ି ଦେଉଛନ୍ତି। ବାସ୍ ସରିଲା, ଲାଷ୍ଟ ଥିଲା ସେକା, କାରଣ ପୁର ପାଇଲାନି। ବାସ୍ ସେକା ତକ ଏତିକି କରିଦେଇକି ବାସ୍ ଚୁଲିକି ନମସ୍କାର କରି ଯିବା। ବହୁତ ମାନେ ଛୁଆକୁ ଧରିକି ଏସବୁ ବନେଇବା ବହୁତ କଷ୍ଟ, ଯେହେତୁ ଆମର ଏଇଟା ଇଏ ରୀତିନୀତି, ଆଉ କ'ଣ କରିବା, ଯାହା କଷ୍ଟ ହଉ ମଷ୍ଟ ହଉ କରିବାକୁ ପଡ଼ିବ। ଏଇ ଭାରିଟାକୁ ଛାଣି ଛୁଣି ଦେଇକି ଆଉ ଏଠି ବସିକି ଛାଣୁଛି। ଟିକେ ମନ ଭଲ ଲାଗିଲାନି, ମୁଁ କହିଲି ଯାଉଛି ଟିକେ ମୁଁ ନିଜେ ନିଜେ ଟିକେ ମୋ ଭିଡ଼ିଓ ବନେଇଦିଏ, ମୁଁ ଛାଣୁଛି ବୋଲି। ଦେଖନ୍ତୁ, ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଛି, ମୁଁ ଏଠି ଛାଣୁଛି। ଆଉ ଯେହେତୁ ଭଏସ୍ ଓଭର୍ କାହିଁକି ଦେବାକୁ ପଡ଼ିଲା ସାଙ୍ଗମାନେ କହିଲେ, ଯେହେତୁ ଗାଁରେ ଅଷ୍ଟପ୍ରହରୀ ଆଉ ଯେଉଁ ଗୀତ ହରିବଂଶ ବସୁଛି, ସେଥିପାଇଁ ମାନେ ଭଏସ୍ ମାନେ ଦେବାକୁ ପଡ଼ୁଛି। ଏଇଠି ଦେଖନ୍ତୁ, ସେକା ଏତିକି, କାକରା ଏତିକି, କେତେ ସୁନ୍ଦର ଟୁମଟାମ ହେଇକି ଫୁଲିଛି, ଆଉ ବରା। ବାସ୍ ଏତିକି ଆପଣମାନଙ୍କୁ ସେୟାର କରିଦେଇ ଯାଉଛି, ପଳେଇବି ତଳକୁ। ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ତଳକୁ ପଳେଇ ଆସିଲି। ଏଠି ଭାଇନା ଆସିଲା ବେଳକୁ ପୁଅକୁ ଧରିକି ଶୋଇଛନ୍ତି। ପୁଅ ପାଖରେ ଜଣେ ରହିଲେ ମୋ ପାଖରେ ଜଣେ ରହିବାକୁ ପଡ଼ୁଛି। ମୁଁ ହସୁଛି, ଭାଇନା କହୁଛନ୍ତି ମୁଁ ଗଞ୍ଜି ଫଞ୍ଜି ପିନ୍ଧିନି ଭିଡ଼ିଓ ବନେଇ ଦେଉଛୁ, ମୁଁ ହସୁଛି। ଆଉ ତ ଚାଲନ୍ତୁ ଶୋଇପଡ଼ିବା, ଗୁଡ୍ ନାଇଟ୍, ଦେଖା ହେବ କାଲି ଭିଡ଼ିଓରେ। ତ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ବାଦାମ ସିଝା, ଏଠି କାଲି ବରା ରହିଛି, ଏଠି କାକରା। ବାସ୍ ବାଦାମଟାକୁ ଆଜି ପଖାଳ ଦେଖାଯିବ, କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ, ପୁରା ୟମ୍ ୟମ୍।
ଗୋଟେ ହାତ କ୍ୟାମେରା ଧରିଛି, ଛଡ଼େଇ ପାରୁନି। ଦେଖନ୍ତୁ, ଏତିକି କାଲି ବାସି ଜିନିଷ ରହିଛି। ଆମ ପୁଅର ନୂଆ ଜିନିଷ ଆସିଛି। ଏଇଟା ତ ସେ ଖାଇଲାଣି, ତିନି ଚାରିଟା ଖାଇସାରିଲାଣି ଏଥିରୁ। ହଁ, ହ୍ୱାଇଟ୍ ଆପେଲଟା ଖାଉଛି ସେରେଲାକ୍ର। ତାପରେ ଦେଖ, ନେକ୍ସଟ ରାଇସ୍ଟା ଦେବା। ଦେଖନ୍ତୁ ତ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମତେ ଖୋଇ ପେଇ ବି ଦଉନି, ଖୋଇ ପେଇ ବି ଦଉନି। କାକରା ଆଣିଛି ଖାଇବା ପାଇଁ, ଖାଇବୁ ଖାଇବୁ? ଅଇଁଠା ଖାଆନ୍ତୁନି, କ୍ଷୀରି ଚଟା ହେଇନି ଧାନ। କାକରା ଖାଇକି ସଜନା ଶାଗ ଦିଟା ବାଛିବା କରିବା ପାଇଁ। ବାଦାମ ଆଜି ସଜନା ଶାଗ, ସରି, ବାଦାମ କଞ୍ଚା ଯୋଉ, ସରି, ଆଳୁ ସିଝାରେ ବାଦାମ ସିଝା ପକେଇବେ, ପିଆଜ ଚୁନ ଚୁନ ପକେଇକି ସେ ଗୋଟେ ପାଗ ହବ। ଆଜି ପଖାଳରେ ଖାଇବା, ଆଉ ବେଶୀ ଗପିବାନି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିଦେଉଛି। Bye bye. ହଉ, ନହେଲେ ଧନ କାହିଁକି? ଧନ ଚା କେମିତି ପିଅନ୍ତି? ଚା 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 ଖାଇକି ଆସିଲା ତ କାନ୍ଦିବ ବୋଲି ତାକୁ ଉପରେ। ଚା କେମିତି ପିଅନ୍ତି? ବହୁତ ଟେଷ୍ଟି ହେଇଛି। ଚା କେମିତି ପିଅନ୍ତି? ଲାଗୁଛି। ହଉ ସାଙ୍ଗମାନେ, ଚାଲନ୍ତୁ, ଦେଖ ନେକ୍ସଟ ଭିଡ଼ିଓରେ। ସେ ମୋ କାକରା ପିଠା ଦୋକାନ, ମୁଁ ଆଉ କଣ କରିବି? ହେଇ ହେଇ, ହଁ, ହେଇ ଖାଇଲି। ହଁ, ଆଗୁଛି। ହଉ ସାଙ୍ଗମାନେ, ଚାଲନ୍ତୁ, ରହୁଛି।